ହ୍ୟାଲୋ ହାଏ ଗାଇସ୍, ଆଜି ବନେଇବା ଟେଷ୍ଟି ଖାଇବା ଚିତଉ ପିଠା। ପୁରା ସଫ୍ଟ ରହିବ ଆଉ ନରମ ରହିବ ଚିତଉ ପିଠା। ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବା କେମିତି ବନା ହେଉଛି ଚିତଉ ପିଠା ଆଉ ଖାଇବାର ମଜା ନେବା ଟେଷ୍ଟି ଖାଇବା ଚିତଉ ପିଠା। ଚାଲନ୍ତୁ ଫୁଲ୍ ଭିଡ଼ିଓଟାକୁ ଦେଖିବା।
ଆଜି ଚିତଉ ପିଠା ହେବ। ଚାଉଳ ବତୁରା ହେଇଗଲା, ଚିତଉ ପିଠା ହେବ।
ଆଜି ଚିତା ଲାଗି ଅମାବାସ୍ୟାରେ ଚିତଉ ପିଠା ହେବ। ନଡ଼ିଆ କୋରା ହେବ, ଚାଉଳ ଏଇନା ବଟା ହେବ। ନଡ଼ିଆ ସବୁ ଯାକ ମିଶା ହବ ଚାଉଳରେ। ବହୁତ ହେଇଯିବ ଚିତଉ ପିଠା। ରେଡି ହେଇଗଲା। ଗୋଟେ ନଡ଼ିଆ ତେଲ ମରା ହଉଛି। ଗୋଟେ ତା କୋରୁଆରାକ ଗୋଟେ ନଡ଼ିଆ ତେଲ। କେତେ ତେଲ ବାହାରିଲା ଆଉ ଏମିତି ନଡ଼ିଆରୁ ନଡ଼ିଆ ତେଲ ବାହାର କରାହଉଛି। ତା ପାଣି ଅଂଶଟା ପୁରା ମରିବ, ସିମରେ ବସେଇଲେ ତାପରେ ତେଲ ବାହାରିବ। ସେଟା ଖାଇବ କୋରଟାକୁ। ହେଲା। ବଟା ସରିଗଲା, ହେଇଗଲା ପୁରା ବଟା। ଏବେ ଚିତଉ ପିଠା ହବ। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଚିନି ଚାମଚଟେ ଆଉ ଟିକେ ଅଧିକ ପକେଇଲେ କଣ ଏତକ ବଟା ହେଇଛି। ଏମିତି ଘଣ୍ଟା ହେଇଯିବ ଚିନି ପଡ଼ି ସାରିଲା ପରେ।
5 ମିନିଟ୍ ଖଣ୍ଡେ ରହିବ ଆଉ।
5-10 ମିନିଟ୍ ରଖାହବ, ତାପରେ ପିଠା ତିଆରି ହବ ଚିତଉ ପିଠା। ଏ ଘୋରା ହବ, ଘୋରେଇକି ଓଦା କପଡ଼ା ଚାରିପଟେ ଘୋରା ହେଇଯିବ। ରେଡି ହେଇଗଲା ଆଉ କଣ। ଜଲ୍ଦି ଉଠି ଯାଉଛି ଆଉ। କପଡ଼ାଟା ଏମିତି ପାଣିରେ ପଡ଼ିକି ରହିବ, ଯେତେବେଳେ ସୋଦ ଦିଆହବ ସେଟା ରେଡି ହେଇଗଲା ପୁରା, ପୁରା ରେଡି ଚିତଉ ପିଠା। ଆଜି ଚିତଉ ଅମାବାସ୍ୟାରେ ଚିତଉ ପିଠା ହେଇଛି।
ଚିତଉ ଅମାବାସ୍ୟାରେ ଚିତଉ ପିଠା।
ଚିତଉ ପିଠାଟା ବଢିଆ ହେଇଛି।